କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଦେଶରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବା ଦ୍ୱାରା ଲୋକଙ୍କ ମନରେ ଚିନ୍ତା ବଢ଼ାଇ ଦେଉଛି। କେତେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ରାଜ୍ୟ ସରକାର। 10 ତାରିଖରୁ କର୍ଣ୍ଣାଟକରେ ବେଙ୍ଗାଲୁରୁ ସମେତ 6ଟି ସହରରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। 20 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ୟେଦୁରପ୍ପା ସରକାର। ବେଙ୍ଗାଲୁରୁରେ ବିଭିନ୍ନ ଜିମ୍ ସେଣ୍ଟର, ସୁଇମିଂ ପୁଲ୍ ଓ ସଭା ସମିତି ଉପରେ ଲାଗିଛି କଟକଣା। ତେବେ ଏନେଇ ପ୍ରବାସୀ ଓଡ଼ିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ସ୍ଥିତି କହିବା, ଦେଶ ଦିନକୁ ଦିନ ବିଗିଡ଼ିବା ଲାଗିଛି, ସଂଖ୍ୟା ବଢ଼ୁଛି, ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବଢ଼ିବା ଲାଗିଛି, ଯାହା ଗୋଟେ ସଙ୍ଗୀନ ପରିସ୍ଥିତି ଆଡ଼କୁ ଗତି କରୁଛି ଆମେ କହିପାରିବା। ନିଶ୍ଚିତ ଭାବରେ କର୍ଣ୍ଣାଟକ ସ୍ଥିତି ଆମେ ଦେଖିଲେ, କର୍ଣ୍ଣାଟକରେ ମଧ୍ୟ ପ୍ରତିଦିନ ପାଖାପାଖି 10 ଦିନ ହେବ ଆମେ ଦେଖିବାକୁ ମିଳୁଛି 6000 ଉର୍ଦ୍ଧ୍ୱ ରହୁଛି ପ୍ରତ୍ୟେକ ଦିନ ପଜିଟିଭ୍ କେସ୍ ଏବଂ ଲୋକମାନଙ୍କ ମନରେ ଗୋଟେ ଭୟର ବାତାବରଣ ଦେଖାଦେଇଛି। ଲୋକମାନେ ଭୟ ଆଶଙ୍କା କରୁଛନ୍ତି ପୁଣି ଲକଡାଉନ୍ ହେବ, ସଟ୍ଡାଉନ୍ ହେବ, ଯାହା ପୂର୍ବ ସ୍ଥିତି ପୁଣି ଫେରିବ, ଏହାକୁ ନେଇ ମଧ୍ୟ ଅନେକ ଆଶଙ୍କା ରହୁଛି ମନରେ। ଏଥିଲାଗି ମଧ୍ୟ କର୍ଣ୍ଣାଟକ ସରକାର ଶେଷରେ ମାନେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରିଛନ୍ତି। 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 10 ଦିନ ନାଇଟ୍ କର୍ଫ୍ୟୁ ରହିବ।
ପ୍ରଥମତଃ ହେଉଛି ଆମେ ସଚେତନ ହେବା ଦରକାର। ଲୋକ ସଚେତନ ବର୍ଷେ ଲୋକେ ସଚେତନ ହେବା ଦରକାର। ବର୍ଷେ ପୁରିଗଲା କରୋନାକୁ, କିନ୍ତୁ ଏଇଠି କ'ଣ ହେଉଛି ନା ଆମର ଲୋକ ସଚେତନ ହେଲେ ବି ଠିକ୍ ଭାବରେ ତାକୁ ଉପଯୋଗ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଅବହେଳିତ ଭାବରେ ଲୋକଙ୍କ ଭିତରେ ଭାବନା ରହୁଛି। କିଛି ଲୋକ ବ୍ୟବହାର କଲେ, କିଛି ଲୋକ ବ୍ୟବହାର କରୁନାହାନ୍ତି। ସଚେତନତା ନାହିଁ, ଲୋକ ସାନିଟାଇଜର ବ୍ୟବହାର କରୁନାହାନ୍ତି, ଲୋକ ୟା ଦ୍ୱାରା କୌଣସି ପ୍ରକାର ନିୟମ ପାଳନ କରୁନାହାନ୍ତି।
ବାଙ୍ଗାଲୋର ହେଉଛି ଗୋଟେ ଏମିତି ଜାଗା ଯେଉଁଠି ଏଥିରେ 80% ଲୋକ ହେଉଛନ୍ତି ପ୍ରାଇଭେଟ୍ ଜବ୍। ତ ଲକଡାଉନ୍ ଯେଉଁ ଇଫେକ୍ଟ ହେଉଛି ପ୍ରାଇଭେଟ୍ ଲୋକଙ୍କ ପାଇଁ, କାରଣ ଗଭର୍ଣ୍ଣମେଣ୍ଟରେ ସମସ୍ତେ ଜାଣିଛନ୍ତି ସେମାନେ ଘରେ ବସିଲେ ବି ତାଙ୍କୁ ସରକାର ପେମେଣ୍ଟ କରିବେ, ତାଙ୍କ ସାଲାରୀ ମିଳିବ। କିନ୍ତୁ ପ୍ରାଇଭେଟ୍ ଜବ୍ ରହୁଛି ଯେଉଁମାନେ ନିମ୍ନ ବର୍ଗର ଲୋକ ରହିଲେ, ଯିଏକି ଆମର ପ୍ଲମ୍ବର ହେଉ କିମ୍ବା ସିକ୍ୟୁରିଟି ଗାର୍ଡ଼ ହେଉ କିମ୍ବା ଏକ୍ସପୋର୍ଟ କମ୍ପାନୀ ହେଉ, ସେମାନେ ତାଙ୍କର ସାଲାରୀ ମିଳିବା ବହୁତ କଷ୍ଟ ହେବ। ଆଉ ଗୋଟେ କଥା ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ଲକଡାଉନ୍ କରୁଛି, ଗଭର୍ଣ୍ଣମେଣ୍ଟ ଲକଡାଉନ୍ ତାଙ୍କ କାମ କଲେ, କିନ୍ତୁ ଯେପର୍ଯ୍ୟନ୍ତ ଲୋକ ସଚେତନତା ନ ହୋଇଛନ୍ତି ସେ ପର୍ଯ୍ୟନ୍ତ କରୋନା ବ୍ୟାପି ଚାଲିବ। ମୋ କହିବା କଥା ହେଉଛି ଲୋକ ନିଜେ ସଚେତନ ହୁଅନ୍ତୁ।
ଯେବେଠୁ ଶୁଣିଲିଣି ଯେଉଁ କି 10 ତାରିଖ ଅନୱାର୍ଡ଼ସ୍ ନାଇଟ୍ କର୍ଫ୍ୟୁ ରହିବ, ସେଥିରେ ମୁଁ ଟୋଟାଲି ସହମତ ନୁହଁ। ରିଜନ୍, ମୁଁ ଗୋଟେ ଏମ୍ପ୍ଲୟି ଥିଲି, ଗୋଟେ ହୋଟେଲ ଏମ୍ପ୍ଲୟି ଥିଲି। ମୁଁ ଫାଷ୍ଟ କୋଶ୍ଚିନ୍ କରିବି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ, ଆପଣ ଯେତେବେଳେ ଲକଡାଉନ୍ କରିଥିଲେ, ଆପଣ ଗଭର୍ଣ୍ଣମେଣ୍ଟ ଯେତେନା ସର୍ଭେ ଲୋକ ଥିଲେ, ଚାକିରି ଲୋକ ଥିଲେ, ସେମାନଙ୍କୁ ତ ଆପଣ ପେମେଣ୍ଟ ଦେଉଥିଲେ। ଯେଉଁ ପ୍ରାଇଭେଟ୍ ସେକ୍ଟରରେ ନିଜେ ମୁଁ 9 ମାସ ଧରି ମୁଁ ଘରେ ବସିଥିଲି, ବସି କୌଣସି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କମ୍ପାନୀ ପେ କରୁନଥିଲା, ତ ଆମେ ଖାଇବୁ କେମିତି? First question. Second question, ମୁଁ ଏତିକି ଆମର ଜନସାଧାରଣ ଲୋକଙ୍କୁ ରିକ୍ୱେଷ୍ଟ କରିବି, ଓନ୍ଲି ଫର୍ ସଚେତନ ରହିବା, ତାହେଲେ ଆମ ନିଶ୍ଚିତ ଲକଡାଉନ୍ ସଟଡାଉନ୍ର କୌଣସି ଆବଶ୍ୟକ ନାହିଁ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।